ସମସ୍ତଙ୍କୁ ନମସ୍କାର, ମୁଁ କୋମଲ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ YouTube channel Odia Doctor and Teacher ବ୍ଲଗ୍ସକୁ। ଆଜି ମୁଁ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଆଜି ସକାଳୁ ସକାଳୁ ଉଠିକି ମୁଁ ଖଟ ଫଟ ସଜାଇ ସାରିଲିନି, ସବୁ କାମ ସରିଲାନି, ମୁଁ ଗାଧେଇନି, କିନ୍ତୁ ଏଇଟା ପିଉଛି ସେକ୍ ଟିକେ, ତାପରେ ପାଠ ପଢ଼ିବି ଆଉ ତାପରେ ମୁଁ ଗାଧେଇବି। କିନ୍ତୁ ରୋଷେଇବାସଟା ବି ହେଇନି, ଗାଧେଇ ସାରିଲା ପରେ ରୋଷେଇବାସ ହେବ। ଆଜି ଦେଖିବା କ'ଣ ଗୋଟେ ଛୋଟ ମୋଟ କରିକି କରିଦେବା, ଜଲ୍ଦି ଜଲ୍ଦି କରିକି। କ'ଣ ପାଇଁ କି ମୋ ହଜବେଣ୍ଡ ବି ଆଜି ଟିକେ ବିଜି ଅଛନ୍ତି, ତାଙ୍କର ଗୋଟେ କ'ଣ କାମ ଅଛି, ମାନେ ଆସିବେ ସେ, କିନ୍ତୁ ତାଙ୍କର ଗୋଟେ କାମ ଅଛି, କନଫରେନ୍ସରେ ସେ ଯାଇଛନ୍ତି ତାଙ୍କର। ତ ସେ ତାଙ୍କର ଆସୁ ଆସୁ ତାଙ୍କର ତ ଡେରି ହେବ, ତ ଆମେ କ'ଣ ରୋଷେଇ କରିବା କ'ଣ ନାହିଁ ସେଇଟା ଭାବିବା ଆଜ। ଆଉ ଏଇଟା ଚାଲନ୍ତୁ ମୋ ସେକ୍କୁ ଏନ୍ଜୟ କରିବା। ଏଇଟା ମୋ ହଜବେଣ୍ଡ କରିକି ଯାଇଛନ୍ତି, ତାଙ୍କ ଏଇଟା ହେଉଛି ତାଙ୍କ କାମ ସକାଳୁ, ସେଇଟା ବହୁତ ଭଲ ବି କରନ୍ତି। ଆଉ ମୁଁ କଲେ ତାଙ୍କୁ ମୋ ହାତ ଜମା ଭଲ ଲାଗେନି, ତ ସେଥିପାଇଁ ବେଟର୍ ଯାହାକୁ ଯେଉଁଟା ଭଲ ଲାଗୁଛି ସେ ସେଇଟା କରିବା କଥା। ସେଇଥିରେ ସବୁ ପକେଇକି ପୁରା ବଢ଼ିଆ ସେକ୍ଟେ କରିଛନ୍ତି, ପିଇଦେବା, ତାପରେ ଏବେ ଟିକେ ପାଠ ପଢ଼ିବା, ତାପରେ ରୋଷେଇବାସ ଆମର ଆରମ୍ଭ କରିବା। ଗାଧେଇ ପାଧେଇ ପଡ଼ିଲି ମୁଁ ଗାଧେଇ ମୁଁ ଆଗରୁ ତା ଆଗରୁ କ'ଣ କରିଛି ଦେଖନ୍ତୁ, ମୁଁ ଏଇଟା ଜଷ୍ଟ ଅଣ୍ଡା ପୁଲାଉ ଟିକେ କରିଦେଇଛି, ମାନେ ଅଣ୍ଡା ସିଝା ଅଣ୍ଡା ଦେଇକି ପ୍ରେସର କୁକର୍ରେ କରିଦେଲି। ଆଉ ଏଇଟା ଦେଖନ୍ତୁ, ଆଉ ଏଇଟା ମୁଁ ଦହି ରାଇତା, ଏତିକି କରି ଖାଇଦେବା, ଜଲ୍ଦି ଜଲ୍ଦି ଖାଇବା। ତାପରେ ମୋ ହଜବେଣ୍ଡ କହିଲେ ମୁଁ ସେଇଠି କ'ଣ ଗୋଟେ ଖାଇଦେବି, କ'ଣ ପାଇଁ କି ଆସି ହେବନି, ମୋର ଲେଟ୍ ହେଇଯିବ। ତ ମୁଁ ଭାବୁଛି ହଁ ମୁଁ ବି କିଛି ଗୋଟେ ଏମିତି କମ୍ କରିକି ଜଲ୍ଦି ଯେଉଁଟା ହେଇପାରିବ ସେଥିପାଇଁ ସେଇଟା କରିଦେଲି। କ'ଣ ପାଇଁ କି ଅଲଗା ଭାତ ଡାଲି ଭଜା ଏକା ପାଇଁ କଲାବେଳକୁ ଏଇଟା କ'ଣ ମାତ୍ର ମୋତେ 15 ମିନିଟ୍ ଲାଗିଲା, 15 ମିନିଟ୍ରେ ସାଙ୍ଗେ ସାଙ୍ଗେ ରେଡ଼ି ହେଇଗଲା। ଚାଲନ୍ତୁ ଖାଇବା, ଏବେ ଭୋକ ବି ଗଲାଣି, କ'ଣ ପାଇଁ କି ହଜବେଣ୍ଡକୁ ଅପେକ୍ଷା କରିଥିଲି ତ 1:30 ଉପରେ ହେଇଗଲାଣି, ଭୋକ ଗଲାଣି, ଖାଲି ସେକ୍ ହିଁ ପିଇଥିଲି। ଚାଲନ୍ତୁ ଶୋଇକି ଉଠି ଉଠା ପଡ଼ିଲେ ଏବେ ମୁଁ ଭାବୁଛି ବସିକି ଟିକେ ପଢ଼ିବା ପୁଣି, କ'ଣ ପାଇଁ କି ପାଠ ପଢ଼ିବା ଟିକେ, ମେ ବି କ'ଣ ମତଲବ କେତେବେଳେ କେଉଁ ଏକ୍ଜାମ୍ ପଳେଇ ଆସିବ କ'ଣ ହେବ, ତ ସେଥିପାଇଁ ଟିକେ ପଢ଼ାପଢ଼ି କରିକି ଟିକେ ଅପଡ଼େଟ୍ ରହିବା, ଦେଖିବା କ'ଣ ହେଉଛି, ହେବ ନ ହେବ ସେଇଟା ଅଲଗା କଥା, ଆମେ ଆମର ପଢ଼ାପଢ଼ି କରୁ, ଦେଖାଯାଉ କ'ଣ ହେଉଛି। ଆଉ ଫର୍ମ ତ କିଛି ଏମିତି ବାହାରୁନି। ଦେଖନ୍ତୁ ଏଇଟା ବସିକି ପଢ଼ୁଛି, ଏଇଟା ମୁଁ ଜେରକ୍ସ କରିଥିଲି, ଏଇଟା ଦେଖୁଛନ୍ତି ତ ଏମିତି ଚାରିଟା ଅଛି, ପୁରା ଏତେ ମୋଟା ଏମିତି ଚାରିଟା ଅଛି। ତାପରେ ପୁଣି ସେ ମକ୍ ଟେଷ୍ଟ ଅଛି, କେତେ ଜିନିଷ ଥାଏ, ଟାଇମ୍ ହେଉନି ପଢ଼ିବାକୁ। ଆକ୍ଚୁଆଲି ଜବ୍ରେ ଆପଣ କେଉଁଠି ଟାଇମ୍ ପାଇବେ ନିଜ ପାଇଁ, ମାନେ ଏମିତି ଆପଣ ପ୍ରପର୍ ପାଠ ପଢ଼ିବେ କହିଲେ ସେଇଟା ଟାଇମ୍ ହେଇପାରୁନି, ଏଇଟା ଗୋଟେ ପ୍ରୋବ୍ଲେମ୍, କ'ଣ କରିବା। ପଳେଇ ଆସିଲେ, ସେ ବସିକି ଏଇଟା ଖାଉଛନ୍ତି ତାଙ୍କ ଦଲିଆ। ସେ ତାଙ୍କ ଲାଇଫରୁ ପୁରା ଫ୍ରଷ୍ଟ୍ରେଟ୍ ହେଇଗଲେଣି କି ଖାଲି ମୁଁ କ୍ଷୀରି ଦଲିଆ ଖେଚେଡ଼ି ଏମିତି ଖାଇକି ସେ ପୁରା ପୁରା ଫ୍ରଷ୍ଟ୍ରେଟେଡ଼ ହେଇଗଲେଣି କି ମୁଁ ପୁରା ବହୁତ ବୋର୍ ହେଇଗଲେଣି। କ'ଣ କହିବାକୁ ଚାହିଁବ ତମେ ତମର ଲାଇଫ ବିଷୟରେ?
ଲାଇଫରେ ତ
ଆଉ ଟିକେ ଟାଇମ୍ ଆଗରୁ ସେ କହୁଥିଲେ ଏ ଲାଇଫ୍ ନ ଖାଇବାଟା ଭଲ, ୟାଠୁ ବେଟର୍ ନା ନ ଖାଇକି ପଛେ ମୁଁ ରହିଯିବି, କିନ୍ତୁ ନ ଖାଇକି ତ ରହି ହେଉନି, ତ ଖାଇବାକୁ ତ ପଡ଼ୁଛି। କିନ୍ତୁ ଏତେ ବହୁତ ଦେଖନ୍ତୁ, ଯିଏ ବି ହେଲେ ପୁରା ପାଗଳ ହେଇଯିବ ଖାଲି ଏମିତି ଦଲିଆ ଖେଚେଡ଼ି ଯାହା ବି ହେଲେ। ଆମେମାନେ ବି ଭାବନ୍ତୁ ଯଦି ଜଣକୁ ସବୁବେଳେ ସେଇ ଦଲିଆ ଖେଚେଡ଼ି ଦିଆହେଉଥିବ, ବଟ୍ କ'ଣ କରିପାରିବା। ତ ଏବେ ବସିକି ମୁଁ ଏଇଟା କାଙ୍କଡ଼ ଭଜା ଟିକେ କରୁଛି, କାଙ୍କଡ଼ ଭଜାଟା ଟିକେ ହେଇଯାଉ। ଆଉ କାଲି ପାଇଁ ମୋ ହଜବେଣ୍ଡ କହିଲେ ସେ ତ ଏମିତି କିଛି ଖାଇପାରୁନାହାନ୍ତି, ତ ଦହି ଭାତ ଟିକେ କରିଦେବା, ଦହି ଭାତ କରିଦେବା। ଦହି ଭାତଟାକୁ ବଘାରି ଦେବା ପୁରା ପ୍ରପର୍, ଯେମିତି ଆମେ ବଘାରନ୍ତି, ଟିକେ ଅଦା ପକେଇକି, ତାପରେ ସେଥିରେ ଟିକେ ଆମର ଭୃସୁଙ୍ଗ ପତ୍ର ଦେଇକି ପୁରା ବଢ଼ିଆରେ ବଘାରି ଦେବା ଦହି ଭାତଟାକୁ, ଆଉ ରଖିଦେବା ବଘାରିକି ତାକୁ। ଥଣ୍ଡା କରୁଛି ଭାତଟା ଏବେ, ସେଇଟା ବଘାରିକି ତାପରେ ଫ୍ରିଜରେ ରଖିଦେବି ଯେ କାଲି ସକାଳୁ ସେ ଥଣ୍ଡାଟା ନେଇପାରିବ। ଦହି ଭାତଟା ଏମିତି ବି ଥଣ୍ଡାରେ ହିଁ ଭଲ ଲାଗେ, ଆପଣ ଯଦି ଗରମ ଗରମ ଦହି ଭାତ ଖାଇବେ ଜମା ଭଲ ଲାଗିବନି। ତ ଦହି ଭାତଟା ସେ ତାର ହବ ଦହି ଭାତ, କାଙ୍କଡ଼ ଭଜାଟା ହେଇଯାଉ। କାଲି ସକାଳେ ମୁଁ କାଙ୍କଡ଼ ଭଜାଟା କରି ଭାବୁଥିଲି ନେବି, ମୁଁ ଦହି ଭାତ କାଙ୍କଡ଼ ଭଜା ନେବି, ସେ ଖାଲି ଦହି ଭାତ ନେବେ। କିନ୍ତୁ କାଙ୍କଡ଼ ଭଜାଟା ସକାଳୁ କ'ଣ ପାଇଁ ମୁଁ ପୁଣି ଭାବିଲିନି କରିବାକୁ, କ'ଣ ପାଇଁ କି ଏ କାଙ୍କଡ଼ ଭଜାଟା ଆପଣ ଟିକେ ଭଲରେ ଭାଜି ପାରିଲେ ଟିକେ ଟାଇମ୍ ଲାଗେନି କି, ତ ଏତେ ଟାଇମ୍ ବି ପାଖରେ ନାହିଁ କି ମୁଁ ବସିକି ଏବେ କାଙ୍କଡ଼କୁ ମାନେ ସକାଳୁ ଉଠିକି ମାନେ ସ୍କୁଲ ଯିବା ସମୟରେ କାଙ୍କଡ଼ ଭାଜିବି, ସେଟା ହେଇପାରେନି ଟିକେ। ତ ସେଥିପାଇଁ ଏଇଟା ଦେଖନ୍ତୁ ବାସନ ପକେଇଦେଲି, ଖାଇ ଖୁଆ ସାରିଦେଲି। ସକାଳେ ଯେଉଁ କରିଥିଲି ଅଣ୍ଡା ଦେଇକି ପୁଲାଉ ଆପଣଙ୍କୁ ଦେଖାଉନଥିଲି କି, ସେଇଟା ହିଁ ଖାଇଦେଲି ମୁଁ ମୋ ପାଇଁ, ଆଉ ହଜବେଣ୍ଡଙ୍କ ପାଇଁ ସେ ଦଲିଆ ଖାଇଲେ, ଦେଖାଉଥିଲି ତ ଆପଣଙ୍କୁ ସେତେବେଳେ ସେ ଦଲିଆ ଖାଇଲା ଟାଇମ୍ରେ। ସେତିକି ମୁଁ ବି ସେଇ ପୁଲାଉ ଖାଇଦେଲି, ଆଉ ବେଶୀ କିଛି ଆଉ କଲିନି। ମୋ ପାଇଁ ଥିଲା ତ ଯେଉଁଟା ଅଛି ସେଇଟା ଖାଇଦେବା କଥା, ଫୋପାଡ଼ିବା କ'ଣ ଆଉ। ଆଉ ଖାଲି କାଙ୍କଡ଼ଟା ଟିକେ ଭାଜି ହେଇଯାଉ, ତାପରେ ତାକୁ ଥଣ୍ଡା କରି କାଙ୍କଡ଼ଟା ଫ୍ରିଜରେ ରଖିଦେବି। ତ କାଙ୍କଡ଼ଟା ଖରାପ ବି ହେଇଯାଉଛି, ମାନେ ସେ ତ ଖାଇବେନି କାଙ୍କଡ଼, କଣ ପାଇଁ କାଙ୍କଡ଼ରେ ମଞ୍ଜି ଅଛି। ସେ ତ ଯେତେ ଯାହା ହେଲେ ବି ଖାଇବେନି। ଆଉ କେତେ ଦିନ କାଙ୍କଡ଼ ରଖିବି? ନହେଲେ ତାଙ୍କୁ ବି କାଙ୍କଡ଼ ଭଜାଟା ବହୁତ ଭଲ ଲାଗେ। ମୁଁ ଭାବୁଥିଲି ସେ ଠିକ୍ ହେଲେ କରିବି ବୋଲି ଯେ କାଙ୍କଡ଼ଟା ଖରାପ ହେଇଯିବ ସେ ଠିକ୍ ହଉ। ଆଉ କାଙ୍କଡ଼ ତ ଏଠି ବହୁତ ଦାମ, 60 ଟଙ୍କାର କାଙ୍କଡ଼ ଏଇଟା। ତ ମୁଁ କହିଲି ମୁଁ ହେଲେ ଖାଇଦିଏ, କାଲି ଟିଫିନ୍ ନେଇକି ଯିବି। ଅଳ୍ପ ଖାଇବି, ଅଳ୍ପ ଟିଫିନ୍, ମାନେ ଅଳ୍ପ ଟିଫିନ୍ ନେଇକି ପଳେଇବି, ଅଳ୍ପ ସ୍କୁଲରୁ ଆସିକି ଖାଇବି। ଏଇଟା ଦେଖନ୍ତୁ, ଭାତ ତାର ଥଣ୍ଡା ହେଉଛି, ଏଇଠି ରଖିଦେଇଛି। ଦେଖନ୍ତୁ, ଭାତ ହେଇଯାଇଛି, ତାକୁ ମୁଁ ଥଣ୍ଡା କରୁଛି।
यही चैनल मेरा फिलहाल यहाँ बैठा हूँ मैं।
ହଉ, ଏଇଟା ତ ଥଣ୍ଡା ହଉ।
मम्मी को नमस्ते करें, मम्मी कपड़ा काट रही है, लाल
ଫ୍ରିଜ୍ ମାନେ ଫ୍ୟାନ୍ ବି ଚାଲିଛି ନା, ଜଲ୍ଦି ଥଣ୍ଡା ହେଇଯିବ ଲାଗୁଛି। ମାନେ ଜଲ୍ଦି କ'ଣ, କେତେବେଳୁ ରଖିଲିନି, ଥଣ୍ଡା ତ ହେଉନି। ହେଇଯାଉ କେମିତି ଜଲ୍ଦି ଜଲ୍ଦି ଥଣ୍ଡା।
हमारे घर पे वो भी और मैं कल आए थे ना यहाँ पे मम्मी के लिए मसाज चेयर लेने के लिए, तो आप अभी फिलहाल
ଆଉ ୟାଙ୍କୁ ଦେଖନ୍ତୁ, ଇଏ ସେ ସୌରଭ ଯୋଶୀର ବ୍ଲଗ୍ ଦେଖୁଛନ୍ତି କି, ଯେଉଁ ଫ୍ଲାଇଂ ବିଷ୍ଟ ରୋଷ୍ଟ କରିନାହାନ୍ତି କି, ମାନେ ଫ୍ଲାଇଂ ବିଷ୍ଟ ଚ୍ୟାନେଲ୍ ଆପଣ ଯଦି ଜାଣିଥିବେ, ସେ ଯେଉଁ ରୋଷ୍ଟ କରିଛନ୍ତି। ତ ତାପରେ ମୋତେ ସେ ଦେଖେଇଲେ, ତମେ ସୌରଭ ଯୋଶୀର ବ୍ଲଗ୍ ଦେଖିନ ନା? ସେ କିନ୍ତୁ ତମେ ମୁଁ ଦେଖିଲି, ପୁରା ମାନେ ପୁରା ଏମିତି ପ୍ରପର୍ ଆକ୍ଟିଂ କରିଛି। ମାନେ ସରି, ମୁଁ ଫ୍ଲାଇଂ ବିଷ୍ଟ ରୋଷ୍ଟ କହୁଛି, କ୍ୟାରି ମିନାଟି ଯେଉଁ ରୋଷ୍ଟ କରିଛନ୍ତି, ପୁରା ପୁରା ପ୍ରପର୍ ରୋଷ୍ଟିଂ ହେଇଛି। ସେ ତିନିଟା ଚ୍ୟାନେଲ୍ କି ଚାରିଟା ଚ୍ୟାନେଲ୍କୁ ରୋଷ୍ଟ କରିଛନ୍ତି। କେଉଁ କେଉଁଟା କରିଛନ୍ତି? ଫ୍ଲାଇଂ ବିଷ୍ଟ, ସୌରଭ ଯୋଶୀ ବ୍ଲଗ୍ସ, ଆଉ କ'ଣ କି ଟେକ୍ନିକାଲ ଗୁରୁଜୀ ଚ୍ୟାନେଲ୍, ଆଉ ଗୋଟେ କରିଛନ୍ତି ନା, ଆଉ ଗୋଟେ କ'ଣ?
ସେଇ ଯୋଉ ଦିଟା ଭାଇ।
ଆଉ ସେ ଯେଉଁ ଦୁଇଟା ୱାଇଫ୍ର ଗୋଟେ ଚ୍ୟାନେଲ୍ ନାହିଁ, ସେଟା କେଉଁ ଚ୍ୟାନେଲ୍ ମୁଁ ସେଟା ଆକ୍ଚୁଆଲି ଏତେ ଭଲରେ ଜାଣିପାରିଲିନି। ଅରମାନ ମଲ୍ଲିକ ଆଉ କି କ'ଣ, ମୁଁ ସେଟା ତ ଜାଣିପାରିଲିନି। କିନ୍ତୁ ଏଇଟା ସେ ତାଙ୍କର ଏମିତି ରୋଷ୍ଟିଂ ଭିଡ଼ିଓ ଦେଖିଲା ପରେ ଆମେ ଇଏ ଫ୍ଲାଇଂ ବିଷ୍ଟକୁ ତ ଆମେ ଚିହ୍ନିଛୁ, ସେ ମାନେ ତାଙ୍କ ବ୍ଲଗ୍ ବି ଆମେ ଏମିତି ଦେଖୁ। ସେ ରିସେଣ୍ଟଲି ବି ଓଡ଼ିଶା ବି ଯାଇଥିଲେ ରଥଯାତ୍ରା ପାଇଁ, ତ ସେ ତାଙ୍କ ବ୍ଲଗ୍ ତ ଆମେ ଏମିତି କେବେ କେବେ ଏମିତି ଦେଖୁ। କିନ୍ତୁ ସୌରଭ ଯୋଶୀର ବ୍ଲଗ୍ ମୁଁ କେବେ ଦେଖିନଥିଲି। ଆଉ ଏବେ ଦେଖିଲେ ତ ଭାଇରେ, ପୁରା ପ୍ରପର୍ ଆକ୍ଟିଂ, ମାନେ ପୁରା ୟାଙ୍କର କଥା କହିବା ଷ୍ଟାଇଲ୍ ଯେମିତି ନା, ସେ କ୍ୟାରି ମିନାଟି ପୁରା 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 ପ୍ରପରଲି ପୁରା ତାଙ୍କ ଭଳିଆ କଥା କହିଛନ୍ତି। ଏତେ ଏତେ ବଢ଼ିଆ ଲାଗିଲା ନା ମୋତେ କି ମାନେ ରୋଷ୍ଟିଂ ବି ଆପଣ ଯଦି କରିବେ, ଏତେ ରୋଷ୍ଟିଂ କରନ୍ତୁ ତ ଏମିତି କରନ୍ତୁ, ମାନେ ଯେମିତିକି ମାନେ ଲାଗିବ କି ହଁ, ପୁରା ୟାଙ୍କୁ ହିଁ ରୋଷ୍ଟ କରାହେଇଛି। ତାଙ୍କୁ ଆମେ ନ ଚିହ୍ନିଥିଲେ ବି, ମାନେ ଆମେ ନ ଚିହ୍ନିକି ବି ତାଙ୍କ ବ୍ଲଗ୍ ଆସିକି ଦେଖିଛୁ। ଏତେ ମାନେ ବଢ଼ିଆ ଲାଗିଲା ନା। ଇଏ ବି ଫେମସ୍ ହେଇଗଲେ ନା, ତାଙ୍କର ଆଉ ଜଣେ ମାନେ ବଢ଼ିଗଲେ ଭିଉଅର୍ ଆମେମାନେ। ନହେଲେ ଆମେମାନେ, ମୁଁ ତ ଆଗରୁ କେବେ ତାଙ୍କ ଚ୍ୟାନେଲ୍ ଦେଖୁନଥିଲି, କିନ୍ତୁ ଏବେ ପୁରା ରୋଷ୍ଟିଂ ପରେ ତ ମୁଁ ପୁରା, ହେ ଭାଇରେ, ଏମିତି ବି ଲୋକ ରୋଷ୍ଟ କରନ୍ତି, ପୁରା ପ୍ରପର୍ ରୋଷ୍ଟିଂ। ଏଟାକୁ ଆସିକି ମଝିରେ ମଝିରେ ଦେଖାହେଉଛି। ଦେଖନ୍ତୁ, କାଙ୍କଡ଼ ଭଜା ଚାଲିଛି, ଖାଲି ହଳଦୀଟା ପକେଇছে, ଲଙ୍କାଗୁଣ୍ଡଟା ପକେଇନି ଏଯାଏଁ।